ନମସ୍କାର, କୁହନ୍ତୁ କ'ଣ ଖବର? ଆସନ୍ତୁ ଆଖି ପକାଇବା ଏମିତି କିଛି ଅଜବ ଖବର ଉପରେ, ଯାହା ଆପଣଙ୍କୁ ଗଜବ ଲାଗେ ଆଉ ଆପଣ କହନ୍ତି, ସତରେ ଏ ଦୁନିଆଟା ବଡ଼ ଅଜବ ଗଜବ। ତେବେ ହେଲା ଷ୍ଟିଙ୍ଗ ଅପରେସନ ବ୍ଲାକ୍ ସ୍ପଟ୍, ଧରା ପଡ଼ିଲେ ଚାରି ବିଧାୟକ। ସେମାନେ କୋଟି କୋଟି ଟଙ୍କା ମାଗୁଥିଲେ, ହେଲେ ସେମାନେ ସଫାଇ ଦେଉଛନ୍ତି ଯେ ଆମେ ଥଟ୍ଟା ମଜାରେ ମାଗୁଥିଲୁ। ଆଚ୍ଛା, ଚିନ୍ତା କରନ୍ତୁ, ଯେତେବେଳେ ଆମେ କାହାକୁ କିଛି ମାଗୁଛନ୍ତି, ଏ ଭାଇ 100 ଟଙ୍କା ଦେଲୁ, 200 ଟଙ୍କା ଦେଲୁ, ଆମେ ସାଧାରଣ ମଣିଷ। ସେମାନେ ପରା ନେତା, ସେମାନେ ହେଉଛନ୍ତି ଆମର ବିଧାୟକ, ସେମାନେ ବି ଥଟ୍ଟା ମଜା ହେଉଛନ୍ତି କୋଟି କୋଟିରେ। 30 କୋଟି ଦେଲ, 40 କୋଟି ଦେଇଦେବ, 50 କୋଟି ଘରେ ପହଞ୍ଚେଇଦେବ। ଆଜ୍ଞା, ସତରେ ବଡ଼େ ଲୋକ ବଡ଼ି ବାତେ। ତେବେ ଆପଣ ନେତା ହେଇ ଥଟ୍ଟା ମଜା କରୁଛନ୍ତି, ଇଲେକ୍ସନ୍ ଜିତିଲା ପରେ ଆଜ୍ଞା ଜନତାଙ୍କ ସୁଖ ଦୁଃଖ ଠିଆ ହେଉନାହାନ୍ତି, ଟଙ୍କାଏ ମାଗିବେ ତ କୋଟି କୋଟି, ସବୁ ଥଟ୍ଟା ମଜା। ତେବେ ଆଗାମୀ ଇଲେକ୍ସନରେ ଯଦି ଆପଣ ହାରିଯାଆନ୍ତି, ତାହେଲେ ଆପଣ ବୁଝିଯିବେ ଯେ ଆପଣ ଏବେ ଆପଣଙ୍କ ଏରିଆର ନୁହନ୍ତି ରଜା, କାରଣ ଏଥର ଜନତା କଲେ ଆପଣଙ୍କ ସହ ଥଟ୍ଟା ମଜା। ଓଡ଼ିଆ ଫିଲ୍ମର ପ୍ରମୋସନ ପାଇଁ ପହଞ୍ଚିଥିଲେ ପପୁ ପମ୍ପମ୍। ତେବେ ରିପୋର୍ଟର ବନ୍ଧୁମାନେ ପଚାରିଦେଲେ ଗୁମର କଥା ଯେ ପପୁ ବାବୁ, ଆପଣ କ'ଣ ଫେରି ପାଇବେ ଆପଣଙ୍କ ଲୋକପ୍ରିୟତା? ତମ ତମ ହେଇଗଲେ ପପୁ ପମ୍ପମ୍, କହିଲେ ଏଇଟା ହେଉଛି କନକ ନ୍ୟୁଜ୍ର ପ୍ରଶ୍ନ। ହଁ, ଏଇଟା କନକ ନ୍ୟୁଜ୍ର ପ୍ରଶ୍ନ। ବନ୍ଧୁ, ଆମେ ହେଲୁ ଗଣମାଧ୍ୟମ। ଯେଉଁ ଗଣ ଆପଣଙ୍କୁ ଦିନେ ଭଲ କହୁଥିଲେ, ଆମେ ଭଲ କହୁଥିଲୁ। ଆଉ ଯଦି ଏବେ ଗଣ ଆପଣଙ୍କୁ କହୁଛନ୍ତି ଖରାପ, ଆମର ଏଥିରେ କ'ଣ ଦୋଷ? ଆପଣ କରନ୍ତୁନି ଅବଶୋଷ। ତେବେ ଦିଅନ୍ତୁ ଧ୍ୟାନ, ଆଗକୁ ଅପେକ୍ଷା କେବେ କୋର୍ଟରେ ହେବ କେସ୍ର ସମାଧାନ। ତେବେ ଦିନକୁ ଦିନ ବୃଦ୍ଧି ପାଉଛି ଖାଦ୍ୟ ଜିନିଷର ଦରଦାମ ଏବଂ ଶସ୍ତା ହେଉଛି ମୋବାଇଲ ସିମ୍ ଆଉ ମୋବାଇଲ। ତେବେ ଆମେ କ'ଣ ଆଶା କରିବା, ଏମିତି ଦିନ ଆସିବ ଯେ ଆପଣଙ୍କୁ ଦୋକାନରେ ମିଳିବ 5 କିଲୋ ପିଆଜ କିଣନ୍ତୁ, ଦୁଇଟି ସିମ୍ ସମ୍ପୂର୍ଣ୍ଣ ମାଗଣା। ନଚେତ୍ ଦିନ ଏମିତି ଆସିପାରେ ଯେ ଦୁଇଟି ସିମ୍ କିଣନ୍ତୁ, ଗୋଟିଏ ମୋବାଇଲ ନେଇଯାଆନ୍ତୁ ସମ୍ପୂର୍ଣ୍ଣ ମାଗଣାରେ। ନିକଟରେ ଆମେରିକାରେ ହୋଇଥିଲା ଗୋଟିଏ କ୍ରିକେଟ ମ୍ୟାଚ୍ 2020, ସେଥିରେ ଇଣ୍ଡିଆ ହାରି ଯାଇଥିଲା। ତେବେ ଖବରଟା ହେଲା ଯେ ହାଇଦ୍ରାବାଦରେ ଗୋଟିଏ ରେଷ୍ଟୁରାଣ୍ଟ ଅଛି, ଯେବେ ଇଣ୍ଡିଆ ପ୍ଲେୟାର ଭଲ ଖେଳନ୍ତି, ଇଣ୍ଡିଆ ଜିତନ୍ତି, ସେହି ରେଷ୍ଟୁରାଣ୍ଟରେ ଆଇଟମ୍ ସବୁ ମିଳେ ଧୋନି କବାବ, ବିରାଟ ଚିକେନ ସୋରବା, ରୋହିତ ମଟନ ପସିନ୍ଦା। କିନ୍ତୁ ଯେତେବେଳେ ଇଣ୍ଡିଆ ହାରିଯାଏ, ସେଇ ରେଷ୍ଟୁରାଣ୍ଟ ସାମ୍ନାରେ ଆଇଟମ୍ ମିଳେ ଧୋନି ଝାଲମୁଢ଼ି, ବିରାଟ କୋହଲି ସମ୍ବର ବରା ଆଉ ରୋହିତ ଗୁଲଗୁଲା। ତେବେ ଦିନକୁ ଦିନ ବଢ଼ି ଚାଲିଛି ତେଲ ରେଟ୍, ଖାସ କରି ଖାଇବା ତେଲ। ତେବେ ଚିନ୍ତା କଲେ ଦିନ ଏମିତି ଆସିବ, କୁକୁରି ଶୋରେ ଯେତେବେଳେ ମ୍ୟାଡ଼ାମ୍ କୁକୁରି ବିଷୟରେ କହୁଥିବେ, କହିବେ, ଦେଖନ୍ତୁ, ଲୁଣ ଦିଅନ୍ତୁ ଖାଦ୍ୟରେ ଆପଣଙ୍କର ସ୍ୱାଦ ଅନୁଯାୟୀ, ଆଉ ତେଲ ଦିଅନ୍ତୁ ଆପଣଙ୍କର ଔକାତ ଅନୁଯାୟୀ। ହଁ, ତେବେ ଖବର ଅଛି, ଯଦି କ୍ଲାସ୍ ରୁମ୍ରେ ସାର୍ ମାନେ ଷ୍ଟୁଡେଣ୍ଟକୁ ବିଟିଂ, ତାହେଲେ ଟିଚର ଗୋଇଂ ଜେଲ୍, ଚକି ପିସିଂ ଆଣ୍ଡ ପିସିଂ। ଖାଲି ଏମିତି ନୁହଁ, 7 ବର୍ଷ ଜେଲ୍ ହେଇଯିବ ସାର୍ମାନଙ୍କୁ। ତେବେ ଜଣେ ସାର୍ ବହୁତ ପିଟନ୍ତି ପିଲାମାନଙ୍କୁ। ପିଲାମାନେ ସବୁ ସାର୍ଙ୍କୁ କହୁଛନ୍ତି, ସାର୍ ଆମକୁ ପିଟନ୍ତୁ, ଆମକୁ ଆହୁରି ପିଟନ୍ତୁ, ଆମକୁ ଆହୁରି ପିଟନ୍ତୁ, ଯେପର୍ଯ୍ୟନ୍ତ ଆପଣଙ୍କୁ ଉମର କଏଦ ନ ହେଇଛି। ହାଇଦ୍ରାବାଦର ଖବର, ହାଇଦ୍ରାବାଦରେ ନକଲି ନୋଟ୍ କାରବାର କରୁଥିଲା ବେଳେ ଧରା ପଡ଼ିଲା ଗୋଟିଏ ଗ୍ୟାଙ୍ଗ। ତେବେ ତାଙ୍କ ସର୍ଦ୍ଦାର ରିପୋର୍ଟର ପଚାରିଲେ, ତମେ ନକଲି ନୋଟ୍ ନେଉଥିଲ, ଧରା ପଡ଼ିଗଲା ପୋଲିସ ହାତରେ, ତ କ'ଣ କହିବ? ଲିଡର କହୁଛନ୍ତି, ନା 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 ନା, ଇଏ ନକଲି ନୋଟ୍ ଦେଲା ବେଳେ ଆମେ ଧରା ପଡ଼ିଲୁ ସେଟା ବଡ଼ କଥା ନୁହଁ, ଆମେ ଧରା ପଡ଼ିଲୁ କାରଣ ପୋଲିସକୁ ଦେବା ପାଇଁ ଆମ ପାଖରେ ଅସଲି ନୋଟ୍ ନଥିଲା। କିଛି ଅଜବ ଗଜବ ଖବର ପରେ ଏଥର ଆଖି ପକାଇବା ଏମିତି କିଛି ହେଡଲାଇନ୍ ଉପରେ, ଯାହାକୁ ନେଇ ଓଡ଼ିଶାର ଗଣମାଧ୍ୟମ ରହିଥିଲେ ସରଗରମ। ଅପରେସନ ବ୍ଲାକ୍ ସ୍ପଟରେ ଧରା ପଡ଼ିଲେ ଚାରି ବିଧାୟକ, ମାଗୁଥିଲେ କୋଟି କୋଟି ଟଙ୍କା। କମେଡି କିଙ୍ଗ ପପୁ କ'ଣ ଫେରି ପାଇବେ ନିଜ ଲୋକପ୍ରିୟତା? ଦାନମାଝୀ ଘଟଣାକୁ ନେଇ ବିଶ୍ୱ ଦରବାରରେ ଓଡ଼ିଶା ଲଜ୍ଜିତ। ଏଇଭଳି ଅନ୍ୟାନ୍ୟ ଖବର ପହଞ୍ଚିଥିଲା ପବ୍ଲିକ ପାଖରେ, କେତେବେଳେ ଟିଭି ଚ୍ୟାନେଲ ମାଧ୍ୟମରେ ତ କେତେବେଳେ ସମ୍ବାଦ ଖବର କାଗଜ ମାଧ୍ୟମରେ। ତେବେ ଆମ ପବ୍ଲିକ ଖବରକୁ ନେଇ କେତେ ସଜାଗ? ପବ୍ଲିକ ଜାଣନ୍ତି ଘଟଣା କେଉଁଠି ଘଟିଛି, କାହା ସହ ଘଟିଛି, କେତେବେଳେ ଘଟିଛି, ସବୁକିଛି ଆମେ ଜାଣିବା। ଯିବା ପବ୍ଲିକକୁ। ଆରାମ ସେ, ଆରାମ, ଯାଅ ଯାଅ ଯାଅ। ମାଲୋ ଖୁସି। ଭାଇ, ଖବର କ'ଣ ସବୁ? ଭଲ ଚାଲିଛି। ଘର ଖବର ସବୁ ଭଲ? ଘରୁ ବାହାରକୁ ବାହାରିଲେ କ'ଣ ସବୁ ଖବର? ଗାଁ ଖବର କ'ଣ? ଦେଶ ଖବର କ'ଣ? ଭଲ ନାହିଁ। କ'ଣ ଅସୁବିଧା କ'ଣ ହେଇଛି?
ରାଜନୀତି ତ ଖାଉଛି ଆଉ ରାଜନୀତି ଖାଉଛି ବେଶୀ।
ଖାଉଛି ନାଇଁ। ମୋ କ'ଣ ମଝିରେ କ'ଣ ହାଲ୍ଲା ଗୁଲ୍ଲା ହେଇଥିଲା, କ'ଣ ବିଧାୟକ 4 ଜଣ ବିଧାୟକ କ'ଣ ପଇସା ପତ୍ର ମାଗୁଥିଲେ କାହାକୁ, ଶୁଣିଛ କିଛି?
ସେ ଜାଣିନି।
ଜାଣିନ? ଆଉ କିଛି ଖବର ଅଛି କି? ପପୁ ଜେଲରୁ ବାହାରିଲେ ନା ଭିତରେ ଅଛନ୍ତି?
ଅଲରେଡ଼ି ବାହାରି ସାରିଲାଣି।
ତ ଲାଗୁଛି ପପୁ ଆଉ ଥରେ ସେଭଳିଆ ଫେମସ୍ ହେଇପାରିବେ ଯେମିତି ଲୋକପ୍ରିୟ ଥିଲେ?
ନିଶ୍ଚିନ୍ତ ଫେମସ୍ ହେଇପାରିବେ।
ହେଇପାରିବେନି? ତାଙ୍କର
ଯେହେତୁ ତାଙ୍କ ଫ୍ୟାନ୍ ଅଛନ୍ତି, ଯେହେତୁ ଆମେ ତାଙ୍କୁ ଭଲ ପାଉଛୁ ନା।
ଯଦି କିଛି ଭୁଲ ଭଟକା ହେଇଥିଲା ତାକୁ ସବୁ ଭୁଲେଇକି ଆଉ ଥରେ ତାଙ୍କୁ ଭଲ ପାଇବା ନା କ'ଣ? ଏ ତ ନା କ'ଣ ଭାଇ? ଯେ ଖବର ଭଲ ଅଛି, ଖବର ସବୁ ଭଲ, ଘରେ ସବୁ ଭଲ ଅଛନ୍ତି? ଆଉ କିଛି ଖବର ଅଛି?
ନା।
କିଛି ଖବର ନାହିଁ ମା? ଏତେ ନ୍ୟୁଜ୍ ଚ୍ୟାନେଲ୍, ଏତେ ଟିଭି, ଏତେ ଇଏ ଖବର କିଛି ନାହିଁ?
ଖବର କଣ? କିଛି ନାହିଁ।
କିଛି ନାହିଁ? କିଛି ଏମିତି ଖବର ହେଇଛି ତମ ମନ କଷ୍ଟ ହେଇଛି ଗତ ସପ୍ତାହ?
ନା।
କିଛି ଖବର ହେଇନି? ତମେ ଶୁଣିଛ 4 ଜଣ ବିଧାୟକ କ'ଣ କି ପଇସା ପତ୍ର ମାଗୁଥିଲେ କ'ଣ ପାଇଁ? କି ଶୁଣିନ? ପପୁ ଜେଲରୁ ବାହାରିଲେ ପରା,
ବାହାରିଲେ ମୁଁ କଣ କରିବି? ବାହାରିଲେ ମୁଁ କଣ କରିବି?
ସେ କ'ଣ ଆଉ ଥରେ ହିଟ୍ ହେଇପାରିବେ? ଲୋକ ତାଙ୍କୁ ଭଲ ପାଇବେ? ନାଇଁ ମ, ସତରେ
ନା। ଗଲା।
ଗଲା। ଆଚ୍ଛା, ଓଡ଼ିଆ, ହିନ୍ଦୀ, ଇଂଲିଶ, ତେଲୁଗୁ, ଆଉ କିଛି ବୁଝୁନା?
ଓଡ଼ିଆ, ଓଡ଼ିଆ। ଆଉ ଓଡ଼ିଆ, ହିନ୍ଦୀ, ଇଂଲିଶ।
ଇଂଲିଶ, ତେଲୁଗୁ, ତାମିଲ।
ତେଲୁଗୁ కొంచెం కొంచెం।
ଆମ୍ମା କାନେ କହିଲା। ଆଚ୍ଛା, ଖବର ସବୁ କ'ଣ ଅଛି?
ଖବର ସବୁ ତ ମାର୍କେଟରେ ଚାଲିଛି।
ଏସବୁ ତୁମ ଘର ଖବର ତ ପର୍ସନାଲ ଖବର?
ମହାନଦୀ କ'ଣ ପ୍ରସଙ୍ଗ ଚାଲିଛି ଓଟିଭିରେ ଦେଖୁଥିଲି।
ଆଚ୍ଛା, ଏଇଟା କୋଉଠି ବି
ଆଉ ଏଇଟା ବୋଧେ କନକ ନ୍ୟୁଜ୍।
ବୋଧେ? ଆଚ୍ଛା ଆଚ୍ଛା, ତମେ କ'ଣ ଦେଖୁଛ?
କନକ ନ୍ୟୁଜ୍ ମୁଁ ଦେଖିଥାଉଛି ଆପଣଙ୍କ ସେଇଠି। ସେ ମାନେ ପଚାରିଥାଉଛନ୍ତି କ'ଣ କ'ଣ ଗୋଟେ।
କ'ଣ ପଚାରିବେ ତମେ ଜାଣିଛ କି? ତମକୁ କ'ଣ ପଚାରିବି? ଆଚ୍ଛା, କିଛି ଆଇଡ଼ିଆ ଅଛି ଯେ 4 ଜଣ ବିଧାୟକ କ'ଣ ପଇସା ପତ୍ର ମାଗୁଥିଲେ, ଲାଞ୍ଚ ଫାଞ୍ଚ ମାଗୁଥିଲେ କ'ଣ କିଛି ଶୁଣିଛ କିଛି?
ଯାହା ନା ଶୁଣିନି।
ପପୁ ଜେଲରୁ ବାହାରିଲେ ଏଇ ନା କିଏ ନୁହେଁ, ତମେ ଜାଣିନ କି?
ଜେଲ ବାହାରି ପଡ଼ିଲେ।
ତ ସେ କ'ଣ ଆଉ ଥରେ ହିଟ୍ ହେଇପାରିବେ ନା ଫ୍ଲପ୍ ହେଇଯିବେ?
ଆଉ ଥରେ ହିଟ୍ ହେବେ, ତାଙ୍କ ନାଁରେ ପିକ୍ଚର ବାହାରୁଛି ନା ଏବେ।
କିଏ ଯେ
ସେଇଟା ତ ଜଣା ନାହିଁ।
କ'ଣ କଲା ସେ?
କ'ଣ କଲା ସେ, କ'ଣ କଲା ମୁଁ ଏସବୁ।
ଆଉ ସବୁ ଖବର କ'ଣ ଆପଣ ଶୁଣିଛନ୍ତି? କିଛି ଗୋଟେ କ'ଣ ଅଛି ଟିଚର ଅନ୍ କଲ୍ ଗୋଟେ କ'ଣ ଷ୍ଟାର୍ଟ ହେଇଛି, କିଛି ଶୁଣିଛନ୍ତି ନା?
ପିକ୍ଚର ଅନ୍ କଲ୍ ନା ଜାଣିନି।
GST bill କ'ଣ ପାସ୍ ହେଉଛି ଏସବୁ ଜାଣିଛନ୍ତି?
କରେଣ୍ଟ ନ୍ୟୁଜ୍ କିଛି ଜଣା ନାହିଁ।
କରେଣ୍ଟ ନ୍ୟୁଜ୍ ଶୁଣିଲେ ହିଁ ଆପଣଙ୍କୁ କରେଣ୍ଟ ମାରିବ ନାହିଁ। କରେଣ୍ଟ ନ୍ୟୁଜ୍ ଶୁଣନ୍ତୁ, ଅପଡେଟ୍ ରୁହନ୍ତୁ ମାର୍କେଟରେ। ଆପଣ ଯୁବ ସମାଜ, ଆପଣଙ୍କୁ ନେଇକି ଆମେ ଗର୍ବ କରୁଛୁ।
ଆଚ୍ଛା, ଠିକ୍ ଅଛି, thank you.
ଏ Okay, ସେମାନେ ଖବର କ'ଣ ଅଛି?
ମାନେ କୋଉ କଥା କହୁଛ?
କିଛି ବି ଖବର କ'ଣ? ଘର ଖବର କ'ଣ? ସବୁ ଘରେ ସବୁ ଭଲ ଅଛନ୍ତି?
ହଁ, ଭଲ ଅଛି।
ଘରେ ସବୁ ଭଲ ଅଛନ୍ତି? ବାପା ମା ସବୁ?
ସମସ୍ତେ ଭଲ ଅଛି।
ଆଉ ସିଏ କେମିତି ଅଛନ୍ତି ସାଙ୍ଗସାଥି?
ସାଙ୍ଗସାଥି ସବୁ ସାଙ୍ଗ ଆମେ ଆସିଛୁ, ସମସ୍ତେ ଏଇଠି ସମସ୍ତେ ଅଛନ୍ତି।
ବାহ, ପୁରା କିଛି ଗୋଟେ ଆଜି ଗୋଟେ ମାନେ ନାରୀ ମୋର୍ଚ୍ଚା ବାହାରିଛି ବୋଧେ।
ହଁ, ସେମିତି ମାନେ ଏମିତି ବୁଲି ମସ୍ତି କରୁଛୁ ଆଉ ବୁଲିକି।
ତ ମସ୍ତିରେ କ'ଣ କ'ଣ ସବୁ ଥାଏ? ବୁଲାବୁଲି କରିବେ, କୋଲ୍ଡ ଡ୍ରିଙ୍କସ୍ ପିଇବେ, ଖାଇବେ ପିଇବେ, ହସ ଖୁସି
ମଜା ଥାଏ। ଗୁପଚୁପ, ମେନ୍ ଜିନିଷ ହଉଛି ଗୁପଚୁପ।
ଗୁପଚୁପ। ତେବେ ଆପଣ ଜାଣିଛନ୍ତି ଯୋଉ କମେଣ୍ଟ ମରାକୁ ନେଇକି ଗୋଟେ ପୋଲସରା ଥାନାରେ କ'ଣ ହୁଆଲା ହେଇଗଲା, ନିଆଁ ଫିଆଁ ଲାଗିଗଲା କମେଣ୍ଟ ମରାକୁ ନେଇକି, ତ ଆପଣ କେହି କିଛି କମେଣ୍ଟ ପାସ୍ କଲେ ଆପଣ ତାକୁ କେମିତି ହ୍ୟାଣ୍ଡେଲ୍ କରନ୍ତି?
ଆକ୍ଚୁଆଲି ମୁଁ ତ ସାଙ୍ଗେ ସାଙ୍ଗେ ପଲଟିକି ଜବାବ ଦେଇଦିଏ।
ହୁଁ, ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ସେମିତି କିଛି ରିପ୍ଲାଏ ଦିଏନି, ଚାଲି ଆସେ।
ଧରନ୍ତୁ ଆପଣ କିଏ ଗୋଟେ କମେଣ୍ଟ କଲା, ବାহ କ'ଣ ହେଇଛି ଲୋ ମା, ଆପଣ ରିପ୍ଲାଏ କ'ଣ ଦେବେ?
ଆବେ ଯାବେ, ତୁ ତୋ ମାକୁ କହିବୁ।
ମାକୁ ତ ଭଉଣୀକୁ କହିବୁ।
ଭଉଣୀକୁ କହ।
ଆଉ ସିଏ ତ କହିବ ମାକୁ ତ ବାପା କହୁଛି, ଭଉଣୀ ତ ଭିଣେଇ କହୁଛି, ତମକୁ କିଏ କହିବ?
ମୋ ପାଇଁ ମୋ ହଜବେଣ୍ଡ ଅଛି।
ଅଛନ୍ତି ତ ଷ୍ଟାଣ୍ଡ ବାଇ ରଖିଛନ୍ତି ଆପଣ? ଓକେ। ପଶୁକୁଞ୍ଚା ନାହିଁ ବୀରର ଜାତକେ, ବୀର କେବେ ଡରେ ନାହିଁ ଏ ବୁମ୍ର ଆତଙ୍କ। ଆସ ଭାଇ ଆସ, କ'ଣ ଖବର କୁହନ୍ତୁ
କଣ ଖବର ଆଉ? କିଛି ଚାଲିଛି ଭୁବନେଶ୍ୱର।
ଭାଇ, କ'ଣ ତମର କ'ଣ ଖବର?
ଚାଲିଛି ଟିକେ ଡେଭଲପମେଣ୍ଟ ହେଇଛି।
ତେବେ ଆପଣ ନ୍ୟୁଜ୍ ଚ୍ୟାନେଲ୍ ଦେଖନ୍ତି ମଝିରେ ମଝିରେ?
ହଁ, ବେଳେ ବେଳେ।
ବେଳେ
ତେବେ ସେଇ ଯେଉଁ ବେଳଟା ହେଲା, ସେ ବେଳେ ବେଳେ ଆପଣ ଧ୍ୟାନ ଦେଇଛନ୍ତି କି 4 ଜଣ ବିଧାୟକ କ'ଣ ଲାଞ୍ଚ ଫାଞ୍ଚ ମାଗୁଥିଲେ, ପଇସା ପତ୍ର ମାଗୁଥିଲେ କି ଶୁଣିଛନ୍ତି ଆପଣ?
ନା, ଆଇଡ଼ିଆ ନାହିଁ।
ଆଉ GST bill କ'ଣ ପାସ୍ ହେଉଛି, ତ ସେଥିରେ କ'ଣ ଭିତରେ ହବ?
ହଁ, ଟ୍ୟାକ୍ସ ଫ୍ୟାକ୍ସ ବଢ଼ିବ ବୋଲି କହୁଥିଲେ।
କ'ଣ ହବ ଗୋଟେ ଦେଖା ଯାଅ ହେଲେ ଜଣା ପଡ଼ିବ।
ହଁ, ହେଲେ ଜଣା ପଡ଼ିବ।
ଆଉ କ'ଣ ଖବର? 2020 କ୍ରିକେଟରେ କିଏ ଜିତିଲା ଯେ ଖବର? ଆଉ
ୱେଷ୍ଟଇଣ୍ଡିଜ ଜିତିଲା, ଆଉ କିଏ?
ତ ଇଣ୍ଡିଆ କିନ୍ତୁ ଭଲ ଖେଳିଥିଲା। ଖେଳଟା କୋଉଠି ହଉଥିଲା?
ଇଣ୍ଡିଆ ଭଲ ଖେଳିଲା।
ଇଣ୍ଡିଆ ପାକିସ୍ତାନ ୱେଷ୍ଟଇଣ୍ଡିଜ କୋଉଠି ହଉଥିଲା?
India, Pakistan, West Indies,
ଆପଣ ପାକିସ୍ତାନ ଆର୍ମି
ନାଇଁ, ଖେଳଟା କୋଉଠି ହଉଥିଲା?
USA ଏବେ ଯୋଉ ହେଲା ତ।
ଅପସନ୍ଟା ବହୁତ।
ଭାଇ ଖେଳ ବିଷୟରେ ଅପଡେଟ୍ ଅଛନ୍ତି, thank you. ଖବର କ'ଣ? ଖବର କ'ଣ? ଖବର କ'ଣ? କିଏ କହିବ ଖବର କ'ଣ?
ଆଜ୍ଞା।
ଗୋଟେ ଲୋକ ଘରେ ପଇସା ପତ୍ର ନଥିଲା, ସେ ତା ସ୍ତ୍ରୀର ଶବକୁ ଏମିତି ପୁରା ମୁଣ୍ଡେଇ ନେଇଗଲା କୁଆଡ଼େ।
ନାଇଁ, ସେଇଟା ପଇସା ପତ୍ର ନଥିଲା। ମୁଁ ଯେତିକି ଭାବୁଛି ବୋଧେ ଆମ୍ବୁଲାନ୍ସ ମାନେ ସେ ଠିକ୍ କରିପାରିନଥିଲେ, ସେଇଟା ସୁଯୋଗ ନଥିଲା ତାଙ୍କ ପାଇଁ, ସେଇଟା ଥିଲା।
ହଁ,
ଆଉ ଯଦି ବି ପଇସା ପତ୍ର ନଥିଲା, ଯଦି ଆମ୍ବୁଲାନ୍ସ ଗଭର୍ଣ୍ଣମେଣ୍ଟ ତରଫରୁ ଆସିପାରୁଛି, ସେଇଟା ହେଇଥିଲେ ତ ପଇସା ପତ୍ର ନଥିଲେ ବି ହେଇପାରିଥାନ୍ତା ମୁଁ ଭାବୁଛି।
ଗଭର୍ଣ୍ଣମେଣ୍ଟ ଏମିତି କାହିଁକି ପଦକ୍ଷେପ ନେଉନି, ଆମ୍ବୁଲାନ୍ସ କାହିଁକି ଦେଉନି? କ'ଣ ହେଇଛି ଝିଅ, କ'ଣ କୁହ? ତମେ ଦୋଷ କାହାକୁ ଦେବ?
ଗଭର୍ଣ୍ଣମେଣ୍ଟକୁ ହିଁ ଦେବ ସିଓର।
ଗଭର୍ଣ୍ଣମେଣ୍ଟ କିଏ ଯେ? ସେ ଗଭର୍ଣ୍ଣମେଣ୍ଟଟା କିଏ ମୋତେ କହିଲ ଟିକେ, କିଏ ସେ
ଗଭର୍ଣ୍ଣମେଣ୍ଟଟା କିଏ? ଗଭର୍ଣ୍ଣମେଣ୍ଟ ଗୋଟେ ହେଇଥିବ, ଗୋଟେ ହେଇଥିବ, ଗୋଟେ ହେଇଥିବ।
ପୁଅଟେ? କ'ଣ ଖବର ସବୁ?
ସବୁ ଭଲ।
ସବୁ ଭଲ।
ନା କିଛି ତ ଥିବ ଟିକେ।
ନାଇଁ, ବର୍ଷା ହେଲେ ତ ଭୁବନେଶ୍ୱରରେ ରାଜରାସ୍ତାରେ ଡଙ୍ଗା ପକେଇଲେ ଚଳିବ।
ଆଚ୍ଛା, ଇଏ ଚାରି ଜଣ ବିଧାୟକ କ'ଣ ପଇସା ପତ୍ର ମାଗୁଥିଲେ, କିଛି ଧରା ପଡ଼ିଛନ୍ତି କ'ଣ ଷ୍ଟିଙ୍ଗ ଅପରେସନ୍, ଆପଣ ଜାଣିଛନ୍ତି?
ନା, ତାର ତ ଅପରେସନ୍ ନବୀନ ପଟ୍ଟନାୟକ ଦେଇଛନ୍ତି ତାର ଇଏ କରିବା ପାଇଁ, କରିବା ପାଇଁ।
ତଦନ୍ତ ଆପଣଙ୍କୁ ଲାଗୁନି ଖାଲି ତଦନ୍ତ ହିଁ ହବ ନା ଆଉ କିଛି ଆଗକୁ ବଢ଼ିବ?
ନାଇଁ, ବଢ଼ା ଗଭର୍ଣ୍ଣମେଣ୍ଟରେ ବଢ଼ିବ ଆଉ କ'ଣ।
ତଦନ୍ତ ଚାଲିଛି ତ?
ହବ ଆଉ।
ଯେତେବେଳେ ଯାହା ହବ ତଦନ୍ତ ଚାଲିଛି ଆଉ।
ତଦନ୍ତ ଚାଲିଛି।
ସେ ତଦନ୍ତର ଅନ୍ତ ହବ ନାହିଁ। ଆଚ୍ଛା, ଆଉ ସବୁ କ'ଣ ଖବର କୁହନ୍ତୁ? ପପୁ ଜେଲରୁ ବାହାରିଲେ ନା ଜେଲ ଭିତରେ ଅଛନ୍ତି?
ନାଇଁ, ବାହାରିଲାଣି।
ତ ଆପଣ ଲାଗୁଛି ସେ ତ ଲୋକପ୍ରିୟତା ଆଉଥରେ ପାଇପାରିବେ?
ସେତେ ଥରେ ତରକାରୀ ପୋଡ଼ିଗଲେ ଯେତିକି ହେଲା ଟେଷ୍ଟ ଲାଗିବ ଆଉ ଲାଗିବ। ଥରେ ତରକାରୀ ପୋଡ଼ିଗଲେ ଯେତିକି ହେଲା ଟେଷ୍ଟ ଲାଗିବ ଆଉ ଲାଗିବ।
ଆପଣ ଲାଗୁଛି ସେ ଦୋଷୀ ହେଇଥିବେ ନା ଏମିତି ଲୋକ ମିଛରେ?
ସିଏ ହୁଅନ୍ତୁ ବା ନ ହୁଅନ୍ତୁ, ଜଣେ ଜେଲ ଗଲା ମାନେ ଦୋଷୀ। ଦୋଷ ନ କରିଥିଲେ ଜେଲ ଯାଇଥାନ୍ତେ?
ତରକାରୀ ଆଉ ଛୁଙ୍କ କରି କରିବାନି, ଭଲ ଲାଗିବ ଯଦି?
ଯେତେ ଘିଅ ପକେଇଲେ ତରକାରୀ ଟେଷ୍ଟ ଆସିବନି, ସେ ପୋଡ଼ା ଗନ୍ଧଟା ରହିବ।
ଆରାମ, କୁଲ କୁଲ, ଆରାମ, ବ୍ୟସ୍ତ ପଚାରି କରିବି। ମ୍ୟାଡ଼ାମ୍, ଆପଣଙ୍କ ସାଙ୍ଗ ନା ଭଉଣୀ?
ଆମେ ଦୁଇ ଜଣ ଫ୍ରେଣ୍ଡ।
ଫ୍ରେଣ୍ଡ। ଆପଣମାନେ ଏକା ସମୟରେ କିଣିଥିଲେ ଆଇସ୍କ୍ରିମ୍?
ହଁ।
ତ ତାଙ୍କର ସରିଲାଣି, ଆପଣଙ୍କ ସରିନି?
ସେ ଟିକେ ସ୍ପିଡ୍ ଖାଉଛନ୍ତି, ମୁଁ
ନା ଆପଣ କଥା ହେଇ ଖାଉଛନ୍ତି, ସେ କଥା ଶୁଣି ଶୁଣି ଖାଉଛନ୍ତି, ବେଶୀ ଖାଉଛନ୍ତି?
ହଁ, ଠିକ୍, ଆପଣ ଠିକ୍।
ଆଜ୍ଞା, ନିଶ୍ଚୟ ନିଶ୍ଚୟ। ତେବେ ଖବର ସବୁ କ'ଣ ଅଛି?
କୋଉ ବିଷୟରେ ପଚାରିବାକୁ ଚାହୁଁଛନ୍ତି?
କିଛି ବି ଖବର କ'ଣ କୁହନ୍ତୁ।
କୋଉ ବିଷୟରେ ତ ପଚାରିଲେ କହିବ ନା, ଖବର ତ ଏମିତି many types of।
ଆଚ୍ଛା, କୋଉ ବିଷୟରେ? ବିଷୟ ବିଷୟ ଆଚ୍ଛା, ଆପଣ ଜାଣିଛନ୍ତି ଦାନ ମାଝି କିଏ?
No, we don't know.
ଆପଣ ଜାଣିଛନ୍ତି ଗୋଟେ ନିଜ ମୃତ ସ୍ତ୍ରୀକୁ କାନ୍ଧରେ ବୋହିକି ନେଇଗଲା, ତା ନାଁ ଦାନ ମାଝି।
ୟା।
ୟା, ତ ସେ ଖବରକୁ ନେଇକି ସେ ବିଶ୍ୱ ଦରବାରରେ ହଇଚଇ ହେଲା, ଆଉ ଆମେ ଓଡ଼ିଆ ହେଇକି ଜାଣିବାନି କି କଥା କହିଲେ?
ହଁ, ଜାଣିଛୁ, ବାକି ଟିକେ ଭୁଲି ଯାଇଥିଲୁ ଆଉ।
ନା ଜାଣିଥିଲେ। ଆଉ ସବୁ ଖବର କ'ଣ? ଆମ ରିଓ ଅଲିମ୍ପିକରେ ଝିଅମାନେ କେତେ ବଢ଼ିଆ ପଦକ ଆଣିଲେ। ତ ଝିଅମାନେ ପଦକ ଆଣିଲେ ରୂପା, ଆଉ ଗୋଟେ ଆଣିଲେ କ'ଣ ପିତ୍ତଳ, ସୁନା ଆଣିପାରିଲେନି ଝିଅମାନେ ଆମର।
ତ ଯାହା ବି ହେଲେ ଏମ୍ପାୱାରମେଣ୍ଟ ତ ହେଇଛି ନା, ଯାହା ହଉ ଯେତିକି ତ ଆଣିଛନ୍ତି, ଗୋଟେ ମେଡାଲ।
ତ ଆମେ କ'ଣ ବୁଝିବା, ଆମ ଝିଅମାନେ ସୁନା ଝିଅ ନୁହଁ, କାରଣ ସୁନା ଆଣିଲେନି?
କାହିଁକି ସୁନା ଝିଅ ନୁହଁ? ଓନ୍ଲି ସୁନା
ଆମେ ଏମିତି କହିବା, ରୂପା ଝିଅ ଆଉ ବ୍ରୋଞ୍ଜ ଝିଅ କହିପାରିବା? Welcome କହିବି ଆଉଥରେ ମୁଁ। କ'ଣ ସବୁ ଖବର କୁହ?
ଖବର ସବୁ ଭଲ। କ'ଣ ଖବର?
ମାନେ କୋଉ ଖବରଟା ଭଲ ଲାଗୁଛି ବେଶୀ?
ସବୁ ଖବର ଭଲ ଲାଗୁଛି।
ଘର ଖବର ସବୁ ଭଲ?
ହଁ, ସବୁ ଭଲ।
ରାଜ୍ୟ ଖବର କ'ଣ, ଦେଶ ଖବର କ'ଣ?
ରାଜ୍ୟ ଖବର ତ ରାଜନୀତି ବହୁତ ଚାଲିଛି, ମହାନଦୀ ଫାହାନଦୀ ସବୁ ଖବର।
ମହାନଦୀ ଫାହାନଦୀ ଶୁଖିଲାଣି ନା କ'ଣ ଯେ?
ମହାନଦୀ ପାଣି ବିବାଦ ଚାଲିଛି।
ପାଣି ବିବାଦ ଚାଲିଛି କ'ଣ? ଆଚ୍ଛା, ଆଉ ତମେ କିଛି ଶୁଣିଛ, ଗୋଟେ ସ୍ତ୍ରୀଟେ ମଲା ପରେ ତା କାନ୍ଧରେ, ନିଜ ସ୍ୱାମୀ ତା କାନ୍ଧରେ ସ୍ତ୍ରୀ ନେଇ ଗଲା କୁଆଡ଼େ, ବୋହି ବୋହି ଗଲା ମଶାଣି ଭୂଇଁ?
ହଁ, ଶୁଣିଛି।
କ'ଣ ସେଟା, କୋଉଠି ଘଟିଛି ସେଟା?
ଏତେ ଆଇଡିଆ ନାହିଁ।
ଖାଲି ଗୋଟେ ଆଇଡିଆ ଅଛି ଟିକେ।
ନ୍ୟୁଜରେ ଟିକେ କାନରେ ପଡ଼ିଯାଇଛି ଆଉ।
ତ ଏତେ ସିରିୟସ୍ ଖବରଟା ଆମ ଓଡ଼ିଶାରେ ଘଟିଲା, ତାକୁ ନେଇକି ପୁରା ମାନେ ଏବେ ମାନେ କ'ଣ ଜାତୀୟ ସ୍ତରର, ଅନ୍ତର୍ଜାତୀୟ ସ୍ତରର ମଧ୍ୟ ମିଡ଼ିଆ ସରଗରମ, ହଇଚଇ ହେଇଗଲା। ଆପଣ ଖାଲି ଆଇଡିଆ ରଖିଲେ। ଭାଇ, ଜାଣିଛନ୍ତି ଆପଣ ଦାନ ମାଝି କିଏ? ଜାଣିଛନ୍ତି ଦାନ ମାଝି?
ହଁ, ଦାନ ମାଝି ଶୁଣିଛି।
କିଏ ସେଟା?
ଏଇ ଯୋଉ କାନ୍ଧେଇକି ନେଲା ପା ସ୍ତ୍ରୀକୁ, ତା ସ୍ତ୍ରୀକୁ କାନ୍ଧେଇ।
ତାଙ୍କ ନାଁ ଦାନ ମାଝି। ଯାହା ହଉ, ଆପଣ କ'ଣ ଲାଗୁଛି ଏଇଟା କ'ଣ ପାଇଁ ଘଟିଲା?
ଘଟିଲା କ'ଣ?
ସ୍ଥିତି କ'ଣ ପାଇଁ ଆସିଲା?
ଟାଇମରେ ପହଞ୍ଚିଲେ ଆମ୍ବୁଲାନ୍ସ ତାଙ୍କୁ ଦେଲେନି ଆଉ ନେବା ପାଇଁ ତା ସ୍ତ୍ରୀ।
ଆମ୍ବୁଲାନ୍ସ ଅଛି କିନ୍ତୁ ସେବା ଠିକରେ ଯୋଗାଇ ଦିଆଯାଉନି। ଆଉ ସବୁ କ'ଣ ଖବର ଅଛି? ପପୁ ଜେଲ୍ ନା ଜେଲରୁ ବାହାରିଲେଣି?
ପପୁ ବାହାରି ସାରିଲେଣି ନା।
ବାହାରି ସାରିଲେଣି। ତ ଲାଗୁଛି ଆଉ ଥରେ ଲୋକପ୍ରିୟତା ହେଇପାରିବେ ଯେମିତି ଥିଲେ ଆଗରୁ?
ନା, ଆଉ ହେଇପାରିବେ।
କାହିଁକି?
ନା, ଗୋଟେ ଥର ଏମିତି ତାଙ୍କ ସହିତ ଘଟିଗଲା ପରେ ଆଉ ଲାଗୁନି ସେ ହେଇପାରିବେ।
କାହିଁ, ଯଦି କୋର୍ଟରେ କେସ୍ ଚାଲିବ, କୋର୍ଟ କହିବ ନାହିଁ ସେ ତାଙ୍କୁ ମିଛରେ ଫସା, ତାହେଲେ ହେଇପାରେ।
ଫିର ବି ଲୋକଙ୍କ ମନରେ ଜିତିବାଟା, ସେ ଭରସା ଆଉ ଥରେ ଜିତିବାଟା ଟିକେ କଷ୍ଟ ହବ ତାଙ୍କ ପାଇଁ।
କଷ୍ଟ ହବ, କିନ୍ତୁ ଯଦି ସେ କଷ୍ଟଟି କରି ସଫଳ ହେଇପାରେ ତାହେଲେ ଦେଖିବା, ସେ ସମୟ କହିବ।
ଦେଖିବା, ସମୟ କହିବ।
ଏ ଝିଅ, କ'ଣ ଖବର ଲୋ? କ'ଣ ଖବର? ସେ ଭଲ ଖବର ବା ବଢ଼ିଆ। ଚାଲ, ଖବର କ'ଣ ସବୁ? ଭଲ ଖବର। ଆଚ୍ଛା, ଇଏ ଚିହ୍ନିଛ, ଜାଣିଛ କିଏ ଦାନ ମାଝି? କିଏ ଦାନ ମାଝି?
ଯୋଉ ତାଙ୍କ ସ୍ତ୍ରୀଙ୍କି ଯୋଉ କାନ୍ଧରେ ବୋହିକି ଆଣିଥିଲେ।
ବାহ, ଯାହା ହଉ, ଆପଣ ଦେଖୁଛନ୍ତି, ଧନ୍ୟବାଦ ଆପଣଙ୍କୁ। ତ ଆପଣ କ'ଣ ଭାବୁଛନ୍ତି, ଏ ଖବରଟା କାହିଁକି ହେଲା, ଏ ପଛରେ ଦାୟୀ କିଏ?
ଏଇ ସରକାର ତ ନେଇ।
ଆଚ୍ଛା, ପପୁ ଜେଲରୁ ବାହାରିଲେ, ଆପଣ ଲାଗୁଛି ପପୁ ଆଉ ତ ଲୋକପ୍ରିୟ ହେଇପାରିବେ ଆଗ ଭଳିଆ?
ହଁ, ହେଇ ତ ପାରିବେ, ଯଦି ନିଜେ ଚେଷ୍ଟା କରିବେ ବି ହେଇପାରିବେ। ହେଲେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି, ଲୋକଙ୍କୁ ତାଙ୍କୁ କେମିତି ସମର୍ଥନ କରିବେ। ଥରେ ଯେହେତୁ ସେ
ଗୋଟେ କଳଙ୍କିତ ହେଇଗଲେ, ପୁଣି ଆଉ ଥରେ
ଦ୍ୱିତୀୟ ଥର ତାକୁ ଲୋକ ଆକ୍ସେପ୍ଟ କରିପାରିବେ କି ନ କରିପାରିବେ, କେମିତି
ଦେଖିବା ସେ କଳଙ୍କ କେତେ ଧୋଉଛନ୍ତି ତାଙ୍କ ପାଇଁ।
ଆଜ୍ଞା।
आइए। खबर क्या है, हम पूछ रहे हैं, क्या खबर है, बोलिए।
यहाँ तो अच्छा है।
सब बढ़िया है ना?
हाँ, सब बढ़िया।
राज्य का खबर क्या है, देश का खबर क्या है?
देश का तो भैया देश वाले जाने क्या चल रहा है, बड़े बड़े लोगों को मालूम होगी, हमको तुमको कौन पूछ रहा है।
सही बात है।
अरे छोटे लोगों को कौन पूछ रहा है, कहने से भी क्या फर्क पड़ेगा। ये तो बड़े लोगों का है, क्या हो रहा है क्या नहीं, देश के बारे में हमको अपना पता नहीं है क्या हो रहा है। सुबह रोटी मिलेंगी कि नहीं मिलेंगी, देश के बारे में क्या जानते हैं हम।
ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍, ପବ୍ଲିକରେ ପଚାରୁଛି କ'ଣ ଖବର ସବୁ? କିଛି ଖବର ନାହିଁ? ସେମାନେ ଆକ୍ଚୁଆଲି କ'ଣ ହେଉଛି, ଆମର ଦିଦିମାନେ ଟିକେ କନଫ୍ୟୁଜ୍ ହେଉଛନ୍ତି, କାରଣ ଆମେ ୟାର କିଛି ପଚାରି ଦେଉ ସେ କହିପାରିବେନି, ସ୍କୁଲ ପିଲା ହସିବେ, ସେଥିପାଇଁ କିଛି କହୁନାହାନ୍ତି। ଭାଇ, ଆରେ ଆରେ ପିକେ ପିକେ ଭାଇ, ଆରେ ପିକେ ଭାଇ ଟିକେ ଦେଖି ଦେଖି ଭାଇ ଟିକେ ପିକେ ଭାଇ। ଭାଇ କ'ଣ ଖବର?
ଭଲ।
ଆପଣ କେଉଁଠୁ ଆସିଲେ କି?
ମୁଁ ଆସିଲି ଜଟଣୀ।
ଆପଣ ଏକା ନା ସାଙ୍ଗରେ କିଏ ଅଛନ୍ତି?
2 ଜଣ ଅଛନ୍ତି।
2 ଜଣ ଅଛନ୍ତି। ଆପଣ ଯାଆନ୍ତୁ ଯାଆନ୍ତୁ, ପଳେଇ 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 ପଳେଇ। ଆଉ ଟିଭି ଦେଖାହେଉଛି?
ନା।
କାହିଁକି ମା ଟିଭି କାହିଁ ଦେଖାହେଉନି?
କଲେଜ ତ ଆଲାଉ ହବନି।
ତାହେଲେ ଆମେ ଖବର କେମିତି ଜାଣିବୁ? ବାହାର ଖବର ଜାଣିବୁ କେମିତି? କ'ଣ ପଢ଼ିବୁ?
News paper.
Paper ପଢ଼ା ହେଉଛି, ସମ୍ବାଦ ପଢ଼ା ହେଉଛି ତାହେଲେ। ଆଚ୍ଛା, ଖବର କ'ଣ ସବୁ ଅଛି କୁହ। ତମେ ଜାଣିଛ ଦାନ ମାଝି କିଏ? କିଏ ଦାନ ମାଝି?
ଦାନ ମାଝି ତାଙ୍କ ସ୍ତ୍ରୀ ପତ୍ନୀର ମୃତଦେହକୁ ଦୀର୍ଘ 10 କିଲୋମିଟର ବୋହି ବୋହି ନେଇଥିଲେ କାନ୍ଧରେ।
ଓହ, ଯାହା ମା ଜାଣିଛନ୍ତି। ଆଚ୍ଛା, ରିଓ ଅଲିମ୍ପିକରେ ପୁଅମାନେ ସବୁ ପଦକ ଆଣିଲେ ନା ଝିଅମାନେ ଆଣିଲେ? ଝିଅମାନେ ଆଣିଲେ। ଆମର କ'ଣ ପିତ୍ତଳ ଆଣିଲେ, ରୂପା ଆଣିଲେ, ସୁନା ଝିଅମାନେ ଆଣିପାରିଲେ ନାହିଁ। ତାମାନେ ଆମର ସୁନା ଝିଅ କିଏ ନାହାନ୍ତି? ତମ ତ କିଏ ଭଲ କହିପାରିବେ ଏମିତି ଆସିକି? ଝିଅ କହିବ କ'ଣ କହିବ? ବଙ୍ଗୋପସାଗରରେ ଲଘୁଚାପ ହେଇଛି, ନଡ଼ିଆ ବର୍ଷା ହେବ, ତେଣୁ ଆପଣମାନେ ହେଲମେଟ୍ ପିନ୍ଧିକି ବାହାରିବେ। କେମିତି କହିବ?
ହ୍ୟାଲୋ ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ବହୁତ ବର୍ଷା ହେଉଛି, ଏଣୁ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି କି ଆପଣମାନେ ହେଲମେଟ୍ ପିନ୍ଧି ବାହାରକୁ ବାହାରନ୍ତୁ।
ହେଲମେଟ୍ ପିନ୍ଧିବେ ଖାଲି, ଗାଡ଼ି ନେଇକି ଆସିବେନି, ବହୁତ ଗହଳି ହେବ ରାସ୍ତାରେ।
ଗାଡ଼ି ନେଇକି ଆସିଲେ ଯିବେ କେମିତି?
ହେଲେ ମାରି ଭଲ ପ୍ରଶ୍ନ। ହେଲେ ବଙ୍ଗୋପସାଗରରେ ଗାଡ଼ି କେମିତି ଯିବ? ସେଟା ତ ଡଙ୍ଗା ଯିବ।
ହେଲମେଟ୍ ଦରକାର କ'ଣ ପାଇଁ?
କେତେ କନଫ୍ୟୁଜ୍ କରୁଛି। ଆଚ୍ଛା, ଗୋଟେ ଖବରକୁ ନେଇକି ଆମର ବିଶ୍ୱ ଦରବାରରେ ହଇଚଇ ହେଇଗଲା। ଗୋଟେ ମୃତ ସ୍ତ୍ରୀକୁ ତା କାନ୍ଧରେ ବସେଇକି ନେଇଗଲା, ମାନେ ତା କାନ୍ଧରେ ଗୋଟେ ଲୋକ ମୃତ ସ୍ତ୍ରୀକୁ ଆମ୍ବୁଲାନ୍ସ ପାଇଲାନି, କାନ୍ଧରେ ନେଇକି ମଶାଣି ହେଇଗଲା। ତମେ ଜାଣିଛ? ଜାଣିଛ 4 ଜଣ ବିଧାୟକ କ'ଣ ପଇସା ପତ୍ର ମାଗୁଥିଲେ, ଧରା ପଡ଼ିଛନ୍ତି?
ହଁ ସାର୍, ସେଇଟା ଜାଣିନି। ନ୍ୟୁଜ୍ ମାନେ ପଢ଼ିନି ଟାଇମ୍।
ତାହେଲେ ଟିଭିରେ ସବୁ କ'ଣ ଦେଖ ତମେ? ଟିଭିରେ କ'ଣ ଦେଖ?
ଟିଭି ଆମେ ତ କଲେଜ ରହୁଛୁ, ପ୍ରାଇଭେଟ୍ କଲେଜ, ସେଠି ଟିଭି ଆଲାଉ ନାହିଁ କି ମୋବାଇଲ ଆଲାଉ ନାହିଁ। ଯେମିତି ଯାହା ନ୍ୟୁଜ୍ରେ ଯାହା ପଢ଼ୁ ସେ
ତ ମୋବାଇଲରେ କଥାବାର୍ତ୍ତା ହୁଅ?
ସେମିତି ସାର୍ ଯୋଉ ଦିଅନ୍ତି ଚାନ୍ସ କଥା ହେବା ପାଇଁ, ସେମିତି କଥା ହଉ।
ଆଚ୍ଛା, ଏଇ ଯେଉଁ ନିଜ ମୃତ ସ୍ତ୍ରୀକୁ ଏମିତି ବୋହିକି ନେଉଥିଲା ଗୋଟେ ଲୋକଟେ, ଆଜ୍ଞା ଆପଣଙ୍କ ଆଇଡ଼ିଆ ଅଛି?
ମୋତେ ଲାଗୁଛି କି ସିଏ ବହୁତ ଗରିବ।
ଆପଣଙ୍କୁ ଲାଗୁଛି ନାହିଁ ନା ସତରେ ସେ ଗରିବ ଥିଲା?
ହଁ, ସତରେ, ହଁ, ସତରେ ସିଏ ଗରିବ ଥିଲା। ଆଉ ଗୋଟେ ଜିନିଷ ହେଲା କି ଯେ ସେ ଯାଇଛି ସାହାଯ୍ୟ ମାଗିବା ପାଇଁ, ମେ ବି ସେ ତାକୁ କେହି ସାହାଯ୍ୟ କରିନାହାନ୍ତି, ସେଇଥିପାଇଁ ସେ ନିଶ୍ଚୟ ବାଧ୍ୟ ହେଲା ଯେ ନିଜେ ତାକୁ କାନ୍ଧରେ ବୋହିକି ଆଣିବା ପାଇଁ।
କିନ୍ତୁ ସେ କୋଉଠି ଘଟିଛି ଜାଣିଛ? କୋଉଠି ଘଟିଛି?
ହଁ, ଦାନ ମାଝି, ସେ ଯୋଉ ଜାଣିଛି ଦାନ ମାଝି, ସେଇଟା ଘଟିଛି କୋଉ ଗାଁଟା ମୋର ଏକ୍ଜାକ୍ଟଲି ମନେ ପଡୁନି।
ଘଟିଛି ସେଟା? ଠିକ୍ ଅଛି, ଆମ ଓଡ଼ିଶା ଖବର କିନ୍ତୁ।
କିନ୍ତୁ ଓଡ଼ିଶାର, ହଁ, ଓଡ଼ିଶା ତ
ଆଚ୍ଛା, କ'ଣ ଗୋଟେ ପାସ୍ ହେଇଛି GST bill, କ'ଣ ଗୋଟେ ପାସ୍ ହେଇଛି, ଆଇଡ଼ିଆ ଅଛି କିଛି ଆପଣଙ୍କର?
ନା ଭାଇ, ସେ ବିଷୟରେ କିଛି ଆଇଡ଼ିଆ।
ଭାଇ, ଆପଣଙ୍କ ଆଇଡ଼ିଆ GST bill କ'ଣ?
ଇଏ good and service tax bill, ଯୋଉଟାକି ଆମର ଯୋଉଟା ଆମର ଦୁଇ ଭାଗରେ ଅଛି, ଗୋଟେ ସେଣ୍ଟ୍ରାଲ ଟ୍ୟାକ୍ସ ଗୋଟେ ରହୁଛି, ଆଉ ଗୋଟେ ହେଲା ଆମର ଯୋଉ
ଆଉ ଗୋଟେ କ'ଣ ଗୋଟେ କରାହେଇଛି, କ'ଣ ଟିଚର ଅନ୍ କଲ୍ ଗୋଟେ କ'ଣ ହବ ଜାଣିଛ କ'ଣ ସେଇଟା?
କଲ୍ ନା ଭାଇ।
ଟିଚର ଅନ୍ କଲ୍ ଗୋଟେ କ'ଣ ହବ ସେଟା?
ହଁ, ଟିଚର ଅନ୍ କଲ୍ ଏଇଟା କି ଯେ
ମାନେ ଆମେ ସାର୍ଙ୍କୁ ଡାକିଲେ ଆଚ୍ଛା ଆଚ୍ଛା
ଟିଚର ଅଛନ୍ତି, ଯୋଉଟା ନୂଆ ରିଟାୟାର୍ଡ ଟିଚର ଅଛନ୍ତି, ତାଙ୍କୁ ଆଉ ଥରେ ଡକାଯାଇକି ତାଙ୍କୁ ଟିଚିଂ ପାଇଁ ସୁବିଧା ଦିଆଯିବ। ଆଉ ମୁଁ ଚାହୁଁଛି ହଁ, ତାକୁ କିଛି ତା ପାଇଁ କିଛି ପେମେଣ୍ଟ ବି ଦିଆଯିବ।
ତାଙ୍କୁ ପେମେଣ୍ଟ ବି ଦିଆଯିବ ତାଙ୍କୁ?
ମୁଁ ଚାହୁଁଛି କି ତା ନ କରିକି ଯଦି ନୂଆ ଯଦି ଟିଚର ଅଛନ୍ତି କି ଆଉ ଯଦି, ହଁ, ଯୋଉଟା ଅଛନ୍ତି, ହଁ, ନୂଆ ପିଲା ଯୋଉ ଅଛନ୍ତି, ଯୋଉଟା ସେ ପିଲାଙ୍କୁ ଯଦି ରିକ୍ରୁଟମେଣ୍ଟ ଦେଇକି ଗୋଟେ ବ୍ୟବସ୍ଥା କରନ୍ତା, ତାହେଲେ ବହୁତ ବଢ଼ିଆ ହୁଅନ୍ତା।
छत्तीसगढ़ से है।
बढ़िया है। छत्तीसगढ़ उड़ीसा भाई भाई वो छत्तीसगढ़ में कुछ डैम बन रहा है तो पानी नहीं आएगा, ऐसा कुछ सुने? महानदी में डैम बन रहा है।
ऐसा कोई नहीं है।
टेंशन नहीं है।
टेंशन।
तो उड़ीसा को पानी मिलेगा, वादा कीजिए आप, कभी ऐसा नहीं करेंगे। Thank you.
हम छत्तीसगढ़ से ना पानी के लिए मन्नत मांगने के लिए आए थे भगवान जगन्नाथ से, तो हम यहाँ जब आए तब वहाँ पानी बरसना चालू हो गया।
देखिए, यहाँ के जो भगवान है वहाँ का लिंक कहाँ कहाँ तक है, इसीलिए वह है जगन्नाथ, जगत के नाथ है, खाली उड़ीसा के नहीं है, सारे जगत के हैं, तो बोले जय जगन्नाथ, जय जगन्नाथ।
पूरा जगत का नाथ।
ଆଜ୍ଞା, ସମୟ ଏବେ ଅଛି ଯେ ଆପଣ ସଜାଗ ହୁଅନ୍ତୁ, ଖବରକୁ ଭଲ ଭାବେ ଜାଣନ୍ତୁ। ଆଉ ଥରେ କହି ରଖୁଛି ଯେ ଏଥିରେ ପବ୍ଲିକ ଯାହା ବି କହିଲେ ଏସବୁ ତାଙ୍କ ନିଜସ୍ୱ ମତ, ଯାହା ବି କହିଲେ ଦିଲରୁ କହିଲେ, ଏଥିପାଇଁ ତାଙ୍କର ମତାମତ ପାଇଁ ଆମର ଚ୍ୟାନେଲ କର୍ତ୍ତୃପକ୍ଷ ଦାୟୀ ନୁହନ୍ତି କିମ୍ବା ମୁଁ ମଧ୍ୟ ଦାୟୀ ନୁହେଁ। କିନ୍ତୁ ମୁଁ ଯଦି ଏଠି ଅଧିକ ବିଳମ୍ବ କରେ, ଏବେ ମୋ ସହିତ ଯାହା ହେବ ତା ପାଇଁ କେବଳ ମୁଁ ଦାୟୀ ରହିବି। ତେଣୁ ମୋତେ ଆଜି ବି ଅନୁମତି ଦିଅନ୍ତୁ, ରହୁଛି, ନମସ୍କାର।